अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରୁଚି, ତୋତେ କେତେ ଥର କହିଛି ରାସ୍ତା ଉପରେ ଏମିତି ଦୌଡ଼ିବୁନି ବୋଲି। ଯଦି କିଛି ହେଇଯାଇଥାନ୍ତା ଧନ?
ସରି।
ଆଉ କେବେ ବି ଏମିତି ଭୁଲ କରିବୁନି, ବୁଝିଲୁ?
ଠିକ ଅଛି ଲୋ ମାମା।
ମା, ଇଏ ଝିଅର ମା।
ଯଦି ତୋର ବି କିଛି ହେଇଯାଇଥାନ୍ତା, ତାହେଲେ ମୁଁ ବାପାଙ୍କୁ କଣ ଉତ୍ତର ଦେଇଥାନ୍ତି?
ତମେ ତାପରେ ରାଗନି, ସେ ତ ଛୋଟ ପିଲାଟା, ଛୋଟ ପିଲାଟା ରାସ୍ତା ପାର କରି ଜାଣିନି। କିନ୍ତୁ ତମେ ଆଗକୁ ଟିକେ ଅଧିକ ସତର୍କ ରହିବ।
ରୁଚି, ବେଲ୍ ବାଜିଲାଣି, ତୁ ସ୍କୁଲ ଯା। ଆପଣଙ୍କୁ କେମିତି ଧନ୍ୟବାଦ କହିବି କିଛି ଜାଣିପାରୁନି। ଏମିତି ଲାଗୁଛି ଯେମିତି ଭଗବାନ ସବୁବେଳେ ମୋତେ ଆଉ ମୋ ପରିବାରକୁ ବଞ୍ଚେଇବା ପାଇଁ ହିଁ ଆପଣଙ୍କୁ ପଠେଇ ଦେଉଛନ୍ତି। ମୋତେ ବଞ୍ଚେଇବା ଯେମିତି ଆପଣଙ୍କର ନୀତିଦିନିଆ କାମ ହେଇଗଲାଣି।
ଯଦି ଧନ୍ୟବାଦ ଦେବାକୁ ଚାହୁଁଛ ତାହେଲେ ଭଗବାନଙ୍କୁ ଦିଅ, କାହିଁକିନା ଠିକ୍ ସମୟରେ ସେ ତମ ପାଖରେ ମୋତେ ପହଞ୍ଚେଇ ଦେଉଛନ୍ତି।
ତମ ଉପକାର ତ ମୁଁ ଶୁଝିପାରିବିନି, କିନ୍ତୁ ମୋ ସହିତ ଗୋଟେ କଫି ପିଇପାରିବ?
ନାଇଁ ନାଇଁ, ଏବେ ନୁହଁ, ଆଉ କେବେ। ମୋର ଗୋଟେ ଜରୁରୀ କାମ ଅଛି ତ ଯିବାକୁ ପଡ଼ିବ, କିନ୍ତୁ ହଁ, କଫିଟା ତମ ଉପରେ ବାକି ରହିବ। ଆସୁଛି।
ନନ୍ଦିତା, କାନ୍ଦ ବନ୍ଦ କର ପ୍ଲିଜ୍। ଦେଖ, ମୁଁ ଅର୍ଚ୍ଚନାକୁ କଲ୍ କରିଦେଇଛି, ସିଏ ଏବେ ସାଙ୍ଗେ ସାଙ୍ଗେ ଆସୁଥିବ। ଦେଖିବ, ସିଏ ଆସିଲା ପରେ ଆମେ କିଛି ନା କିଛି ଗୋଟେ ବାଟ ନିଶ୍ଚୟ ବାହାର କରିଦେବା। ଭରସା ରଖ, ମୋ ଉପରେ ନହେଲା ନାହିଁ, ଅର୍ଚ୍ଚନାକୁ ତ ତୁ ଜାଣିଛୁ ନା। ଦେଖିବୁ, ସିଏ ଆସିଲା ପରେ ସବୁ କିଛି ଠିକ୍ ହେଇଯିବ, ତୁ କାନ୍ଦନି।
କ'ଣ ହେଇଛି? ତୁ ମୋତେ ଏମିତି ବ୍ୟସ୍ତ ହେଇକି କାହିଁକି ଡାକିଲୁ? ଆଉ ଏମିତି କାନ୍ଦୁଛି କାହିଁକି?
ଆକ୍ଚୁଆଲି ଯୋଉ ପୁଅ ନନ୍ଦିତାକୁ ବାହା ହବ ବୋଲି ରାଜି ହେଇଥିଲା, ବିବେକ, ହଠାତ୍ ସିଏ ଏବେ ବାହା ହେବା ପାଇଁ ମନା କରୁଛି।
ମନା କରିଦେଲା? କ'ଣ ପାଇଁ?
ତାଙ୍କ ମା ଏ ବାହାଘରରେ ରାଜି ନାହାନ୍ତି। ସିଏ ଚାହୁଁଛନ୍ତି ବିବେକର ବାହାଘର ଆଉ କୋଉଠି କୋଉ ଅନ୍ୟ ଝିଅ ସହିତ କରିଦେବା ପାଇଁ, ନନ୍ଦିତା ସହିତ ନୁହଁ।
ବିବେକ ଏମିତି କେମିତି କରିପାରିବେ? ସେ ତ ନନ୍ଦିତାକୁ ଭଲ ପାଆନ୍ତି ନା।
ମୁଁ ତାଙ୍କୁ ବହୁତ ଭଲ ପାଏ। ଆଜି ନୁହଁ, କେତେ ଦିନର ଆମ ସମ୍ପର୍କ। ବାହାଘରର କାର୍ଡ ପ୍ରିଣ୍ଟ ହେଇସାରିଲାଣି, ହେଲେ ସେ ବିନା କାରଣରେ ମନା କରିଦଉଛନ୍ତି ବାହା ହେବା ପାଇଁକି। ମୁଁ ଏବେ କଣ କରିବି? ମୋ ମୁଣ୍ଡ କିଛି ବି କାମ କରୁନି।
ନା ନା, ଏମିତି ହେଇପାରିବନି। ସେ ଏମିତି କେବେ ବି କରିପାରିବେନି। ନନ୍ଦିତା, ମୁଁ ତାଙ୍କ ସହ ଥରେ କଥା ହେବାକୁ ଚାହେଁ।
ଆଉ କଥା ହେଇକି କିଛି ବି ଲାଭ ନାହିଁ। ମୁଁ ତାଙ୍କୁ ବହୁତ ବୁଝେଇବା ପାଇଁ ଚେଷ୍ଟା କଲି, ହେଲେ ସେ ବୁଝିବାର ମୁଡରେ ହିଁ ନାହାନ୍ତି।
ମୁଡ୍ରେ ନାହାନ୍ତି? କ'ଣ ଭାବୁଛନ୍ତି ସେ ନିଜକୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।